କଟକ ଏସସିବିରେ ଶିଶୁ ଚୋରି ଘଟଣାରେ ନୂଆମୋଡ। ପୁରା ଯୋଜନାବଦ୍ଧ ଭାବେ ହୋଇଥିଲା ପିଲା ଚୋରି। ୮ ଦିନ ଧରି ଚାଲିଥିଲା ପିଲା ଚୋରି ପାଇଁ ପ୍ଲାନିଂ। ରୀତିମତ ଏସସିବିର ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ଆସୁଥିଲେ ମହିଳା। ମୌକା ଦେଖି ଶିଶୁ କନ୍ୟାକୁ ଉଠାଇ ନେଇଥିଲେ ପ୍ରତାପନଗରୀ ଅଞ୍ଚଳର ସୁଇଟି ରାଉତ ନାମକ ଜଣେ ମହିଳା। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେ ଶିଶୁଟିକୁ ହସ୍ତାନ୍ତର କରିବା ସହ ରଚିଛନ୍ତି ଶିଶୁ ଅଦଳ ବଦଳ ନାଟକ। ସମ୍ପୃକ୍ତ ମହିଳା ଓ ତାଙ୍କ ସମ୍ପର୍କୀୟଙ୍କୁ ପୋଲିସ ଅଧିକ ପଚରାଉଚରା କରିବାରୁ ତାଙ୍କର ପୁତ୍ର ସନ୍ତାନ ହୋଇଥିଲା, ଭୁଲରେ କନ୍ୟା ସନ୍ତାନ ନେଇଯାଇଥିବା କହିଥିଲେ। ହେଲେ ସେ ନା ଏସସିବିରେ ଆଡମିଟ୍ ହୋଇଥିଲେ ନା ପୁତ୍ର ସନ୍ତାନ ପ୍ରସବ କରିଛନ୍ତି, ସେମିତି କୌଣସି ରେକର୍ଡ ବି ନାହିଁ ବୋଲି ଏସସିବି ପକ୍ଷରୁ ସୂଚନା ମିଳିଛି। ଏପରିକି ସମ୍ପୃକ୍ତ ମହିଳା ଜଣକ ପୋଲିସକୁ ଦେଇଥିବା ଡିସଚାର୍ଜ କାଗଜ ଜାଲି ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ତେବେ ଘଟଣା ସମ୍ପର୍କରେ ତଦନ୍ତ ଜାରି ରହିଥିବା ପ୍ରଶାସନିକ ଅଧିକାରୀ କହିଛନ୍ତି। ଘଟଣାରେ କେବଳ ଦମ୍ପତି ନୁହନ୍ତି, ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦମ୍ପତିଙ୍କୁ ମଙ୍ଗଳାବାଗ ପୋଲିସ ଅଟକ ରଖିଛି।
ଘରକୁ ଯିବା ଭିତରେ ସେ ଯେମିତି ଦେଇ ଦେଇଛନ୍ତି ଛୁଆକୁ, ଇଏ କ'ଣ କଲେ, ସେମିତି ତାକୁ ଗୁଳେଇ ନେଇକି ପଳେଇଲେ। ଯେମିତି ଯାଇକି ଘରେ ଦେଖିଛନ୍ତି, ଦେଖିଲା ବେଳକୁ ଝିଅ ଆଣିଛୁ, ପୁଅ ଆଣିନୁ। ଆମ ପୁଅ ଥିବ।
ଆଉ ଆଚ୍ଛା, ସେ ଝିଅ କଣ ହେଲା?
ସେ ଝିଅ ନେଇକି ଆସିଛନ୍ତି।
କାଇଁ?
ଆମର ହସ୍ପିଟାଲ ଷ୍ଟାଫ୍, ଲୋକାଲ ଆଇଆଇସି, ତାଙ୍କର ଆଡିସନାଲ ଲେଡି ଆଇଆଇସି ଜଣେ, ତାଙ୍କ ପ୍ରେଜେନ୍ସରେ ସେ ଲେଡିକୁ ପଚରା ଉଚରା କରାଯାଇଥିଲା ଏବଂ ତାର କଥାବାର୍ତ୍ତାରେ କୌଣସି ପ୍ରକାର ତାଳମେଳ ରହିଲାନି। ସେ ଯେଉଁ କହୁଛି କି ତାର ପୁତ୍ର ସନ୍ତାନ କିଛି ଦିନ ପୂର୍ବରୁ ଏଠି ଜନ୍ମ ହେଇଛି ବା ସେ ଏଠି ଆଡ଼ମିସନ୍ ହେଇଛି, ଏସବୁ ଜିନିଷ ମିଛ ବୋଲି ପ୍ରମାଣିତ ହେଲା। ତେଣୁ ସେ ଲେଡିର ଭୁଲ ପୁରା କ୍ଲିୟର ଜଣାପଡ଼ିଗଲା। ଡିସଚାର୍ଜ କାଗଜକୁ ଆମେ ଆମ ଅଫିସ ରେକର୍ଡ ସହିତ, ଆମ ରେଜିଷ୍ଟର ସହିତ ଆମେ ମେଳ କରାଇଛୁ। ଏଇଟା ସମ୍ପୂର୍ଣ୍ଣ ଫଲ୍ସ ଆଉ ଫ୍ୟାବ୍ରିକେଟେଡ୍ ଅଛି। କେଉଁ କେଉଁ ସିଚୁଏସନ୍ ଏଭଳି ଗୋଟେ ଘଟଣା ଘଟିଛି ଏବଂ କେଉଁମାନଙ୍କର ଆଦେହରେ ଇନଭଲଭମେଣ୍ଟ ଅଛି, ଏଇଟା ଡିଟେଲ ଇନକ୍ୱାରି ପରେ ଜଣାପଡ଼ିବ। ଆଉ ସେତିକି କଥା ଦେଉଛି କି ଯେଉଁମାନେ ଆଦେହରେ ଇନଭଲ୍ଭ ଥିବେ, ଏଇଟାକୁ ବହୁତ ସେନ୍ସିଟିଭଲି ଆମେ ନେବୁ ଆଉ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ସେମାନଙ୍କ ଏଗେନଷ୍ଟରେ ନିଆଯିବ।
ଅଧିକ ସୂଚନା ପାଇଁ କଟକ bureau chief Dipesh Mohapatra phone line ଅଛନ୍ତି। ଦୀପେଶ, ଇଏ ଗୋଟେ ଏଇ ଘଟଣାରେ ସମ୍ପୃକ୍ତି ଆହୁରି ଅନେକଙ୍କର ଥିବ, କାହିଁକି ନା ଗୋଟେ ପିଲା ଚୋରି ଘଟଣା, ଏଥିରେ କେବଳ ଯେ ଦମ୍ପତି ନଥିବେ, ଆହୁରି ମଧ୍ୟ କିଏ ଥିବେ। ତଦନ୍ତକୁ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ତଦନ୍ତକୁ ବେଶ ଗୁରୁତର ଭାବରେ ପୋଲିସ ନେଇଛି ଏବଂ ଏସସିବି ପ୍ରଶାସନ ମଧ୍ୟ ଏହାକୁ ବେଶ ଗୁରୁତର ଭାବରେ ଗ୍ରହଣ କରିଛି। ଘଟଣା କାଲି 3ଟାରୁ 3:30 ଭିତରେ ଘଟିଛି। 4ଟା ବେଳେ ଏ ଅଭିଯୋଗ ପ୍ରଥମେ ମେଡିକାଲ ଫାଣ୍ଡିରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ହିଁ ପୋଲିସ ତାର ତଦନ୍ତ, ଯଦିଓ ଭର୍ବାଲ ଆଲିଗେସନ ହେଇଥିଲା, ତାକୁ ଆଧାର କରିକିରି ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ତେବେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ତଦନ୍ତ ଜାରି ରହିଥିଲା। ପୋଲିସ ସ୍ପଷ୍ଟ କରିଥିଲା, ପ୍ରଥମେ ପୋଲିସ ଜଣେଇଥିଲା ନନ୍ଦିଘୋଷକୁ ଯେ ଇଏ ପୁରା ଘଟଣାରେ କେଉଁଠି ନା କେଉଁଠି ଝିଅ ଆଣି ଫେରାଇଥିବା, ଅର୍ଥାତ୍ ଝିଅ ଚୋରି କରି ନେଇଥିବା ମହିଳା ଜଣକଙ୍କର କୌଣସି ପ୍ରକାର ପ୍ରସବ ଏ ଏସସିବି ବଡ ମେଡିକାଲ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ହେଇନାହିଁ, ଅର୍ଥାତ୍ ସେ ଗର୍ଭବତୀ ନଥିଲେ। 8 ଦିନ ଧରିକି ଧାରାବାହିକ ଭାବରେ ସେ ପ୍ରସୂତି ବିଭାଗକୁ ଆସୁଥିଲେ। ଏହା ଏକ ଯୋଜନାବଦ୍ଧ ଚୋରି। ସେ ଡିପାର୍ଟମେଣ୍ଟରେ ବୁଲୁଥିଲେ, ଯିବା ଆସିବା କରୁଥିଲେ, ସମସ୍ତଙ୍କୁ ଜାଣୁଥିଲେ। ଏପରିକି ସିକ୍ୟୁରିଟି ଗାର୍ଡ ମଧ୍ୟ ତାଙ୍କୁ ଦେଖିଛନ୍ତି, ନର୍ସ ମଧ୍ୟ ତାଙ୍କୁ ଦେଖିଛନ୍ତି। ଗତକାଲି 3ଟା ସମୟରେ ଇଏ କନ୍ୟା ସନ୍ତାନଙ୍କୁ ବ୍ରେଷ୍ଟ ଫିଡିଂ କରାଯାଇଛି। ଯେହେତୁ ତାର ଲାଇଟ୍ ପଡିବା ବ୍ୟବସ୍ଥା ଥିଲା ଏସଏନସିୟୁରେ, ମା ପାଖକୁ ଯାଇଛି କୁନି ଝିଅଟି। ବ୍ରେଷ୍ଟ ଫିଡିଂ ପରେ ପୁଣି ଫେରିଛି ଏସଏନସିୟୁ କୁ। ଫେରିବା ପରେ ହିଁ ଏ ଘଟଣା ଘଟିଛି। 3ଟାରୁ 3:30 ଭିତରେ ଏ ଘଟଣା ଘଟିଛି। ଠିକ ଇଏ ପୁରା ଘଟଣା ଆମେ ଯଦି ଦେଖିବା, କୋଉଠି ନା କୋଉଠି ଏସସିବିର ଏସଏନସିୟୁ ଡ୍ୟୁଟିରେ ଥିବା ନର୍ସ, ଷ୍ଟାଫ ବା ସେଠି ଥିବା ସିକ୍ୟୁରିଟି, ଇଏ ଗୋଟେ ବହୁତ ବଡ, ଆମେ କହିପାରିବା ଗୋଟେ ଲାକୁନା ବା ଗୋଟେ ବହୁତ ବଡ ଅବହେଳା। କୋଉ ପରିସ୍ଥିତିରେ କିପରି ଭାବରେ ଏ ଘଟଣା ଘଟିଲା, ତାହାକୁ ସିସିଟିଭି ଫୁଟେଜରୁ ସମସ୍ତ ପ୍ରକାର ତଥ୍ୟ ଗ୍ରହଣ କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ମାନି ନେଇଛନ୍ତି ପ୍ରତାପନଗରୀ ଅଞ୍ଚଳର ସୁଇଟି ରାଉତ ଯେ ସେ ଗର୍ଭବତୀ ନଥିଲେ, ତାଙ୍କର ପୁଅ ଜନ୍ମ ହୋଇନାହିଁ। ସେ ଏଠିକି ଆସିଥିଲେ କୋଉଠି ନା କୋଉଠି କେମିତି ଭାବରେ କୋଉ ବାଟରେ କଳେ ବଳେ କୌଶଳେ ଗୋଟେ ସନ୍ତାନ ହାସଲ କରିବା ପାଇଁ। ତେଣୁ କୋଉଠି ନା କୋଉଠି ଏହା ଏକ ବିରାଟ ବଡ ଘଟଣା ଏବଂ ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଏସସିବି ପ୍ରଶାସନଠୁ ଆରମ୍ଭ କରି ପୋଲିସ ଏହାକୁ ବେଶ ଗୁରୁତର ଭାବରେ ନେଇଛି। 3 ଜଣଙ୍କୁ ବର୍ତ୍ତମାନ ପୋଲିସ ହେଫାଜତ
ନିଶ୍ଚିତ ଭାବରେ ଗୁରୁତର ଭାବରେ ପୋଲିସ ଏବଂ ପ୍ରଶାସନ ଏହି ଘଟଣାକୁ ନେଇଛି ଏବଂ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।